The Adivasi Mela 2026 has been launched in Bhubaneswar, with Chief Minister Mohan Majhi inaugurating the event at Adivasi Exhibition Ground on Monday night. Addressing the gathering, the Chief Minister urged tribal communities across Odisha to become educated, aware, and informed about their rights, stressing that the government is prioritizing efforts to address their long standing issues. Majhi emphasized that the state is giving the highest importance to understanding the problems faced by tribal communities and finding effective solutions. He also encouraged people to use and promote original tribal products available at the Mela. Last year, the fair recorded business worth 9 crore rupees, and the Chief Minister expressed confidence that this year would see a record volume of trade.
ଜନଜାତିଙ୍କର ସୁବିଧା ଅସୁବିଧା, ସମସ୍ୟା ଏବଂ ସମସ୍ୟାର କାରଣ ଏବଂ ତାହାର ସମାଧାନ ମୋଠୁ ବା କିଏ ଅଧିକ କହିପାରିବ? ତେଣୁ ସେମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଅବଗତ ହୋଇ ତାର ସମାଧାନ କରିବା ପାଇଁ ଆମ ସରକାର, ଆପଣଙ୍କର ସରକାର ଗତ ଦେଢ଼ ବର୍ଷ ଧରିକି ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଶହୀଦ ମାଧବ ସିଂ ହାତଗତ ଯୋଜନା, ଏହି ପରିପ୍ରେକ୍ଷୀରେ ଆମେ ତାକୁ ସ୍ୱତନ୍ତ୍ର ଭାବରେ ଫୋକସ୍ କରିକି ତାକୁ କାର୍ଯ୍ୟକାରୀ କରିଥିଲୁ। ଅର୍ଥନୈତିକ ଜୀବନ ଜୀବିକା ନିଶ୍ଚିତ ଭାବରେ ତାଙ୍କର ସେଥିରେ ଉନ୍ନତି ଆସୁ, ଏହାକୁ ସ୍ୱତନ୍ତ୍ର ଭାବେ ଆମ ସରକାର ଫୋକସ୍ କରୁଛନ୍ତି।
ବିଭିନ୍ନ ପ୍ରକାର ଆଦିବାସୀ ଉତ୍ପାଦିତ ଦ୍ରବ୍ୟ ପାଇପାରିବେ, ଯାହାର ଚାହିଦା ଆଜି ତା'ର ବିଶ୍ୱ ବଜାରରେ ବି ଯାହାର ରହିଛି, ସେଭଳି ଆଜି ଆଦିବାସୀ ଉତ୍ପାଦିତ ଦ୍ରବ୍ୟ ଗୁଡ଼ାକ ଏଠି ମିଳିପାରିବ। ତା ସହିତ ବି ଆଦିବାସୀ ସଂସ୍କୃତି ପରମ୍ପରା ହେଉଛି ଆଦିବାସୀମାନଙ୍କର ପରିଚୟ। ତାକୁ ବି ସବୁଦିନ ପାଇଁ କେମିତି ସୁରକ୍ଷିତ କରିକିନା କେମିତି ରଖାଯାଇପାରିବ, ତା'ର ଉଜ୍ଜୀବିତ ହେଇ କେମିତି ରହିବ, ତା ପାଇଁ ବି ଆଜି ଏ ବିଶେଷ ବ୍ୟବସ୍ଥା। ଏବଂ ଏଠି ଆସିଲା ପରେ ଆମ 30 ଗୋଟି ଜିଲ୍ଲାରୁ ଆଜି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଏଠି ଆସିଛି।
ଆଦିବାସୀ ଭାଷା ଉପରେ ମୁଁ କାମ କରିଛି। ଆଦିବାସୀ ସାହିତ୍ୟ ଉପରେ ମୋତେ ଆଜି ଆୱାର୍ଡ଼ ମିଳିଛି, ଆଦିବାସୀ ପ୍ରତିଭା ସମ୍ମାନ 2026। ମୁଁ ସାନ୍ତାଳୀ ଅଲଚିକି ଲିପିରେ 10ଟା ବହି ଲେଖିଛି ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ 10,000 ଟ୍ରାନ୍ସଲେଟ୍ ମୁଁ କରିଛି IIIT ହାଇଦ୍ରାବାଦରେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇରେ କାମ କରିଛି ସାନ୍ତାଳୀ ଭାଷାରେ ଏବଂ Government of India, Ministry of Tribal Affairs, ସେଟା ଆପଣଙ୍କର ମୋବାଇଲରେ, ସ୍ମାର୍ଟଫୋନ୍ରେ ଏଟା ଆଭେଲେବୁଲ୍ ଅଛି, ଯେଉଁଥିରେ କି ଆପଣ ଯଦି ଇଂଲିଶରେ କହିବେ, ସେଟା ସାନ୍ତାଳୀ ଭାଷାରେ ବାହାରିବ ଏବଂ ଲିପିରେ ମଧ୍ୟ ବାହାରିବ।
The Mela will continue until February 5th, featuring 109 stalls, including 94 Adivasi huts and 10 Adivasi gruhas, showcasing tribal culture, crafts, and livelihoods.